ଗାଜାର ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ଆକ୍ରମଣ, 195 ଫିଲିସ୍ତୀନଙ୍କ ମୃତ୍ୟୁ। ଇମ୍ଫାଲରେ ପୁଣି କର୍ଫ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ବଙ୍ଗଳା ନିକଟରେ ପୋଡ଼ିଦେଲେ ଥାନା। ସୁପ୍ରିମକୋର୍ଟରେ କେନ୍ଦ୍ରର ଯୁକ୍ତି, କଳାଧନରେ ଲଗାମ ପାଇଁ ଇଲେକ୍ଟୋରାଲ ବଣ୍ଡ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆଜି ଇଡିରେ ହାଜର ହେବେ କେଜରିୱାଲ, ଗିରଫ ଆଶଙ୍କା। ନେଟ୍ ଜିଏସ୍ଟିରେ ଓଡ଼ିଶାର ରେକର୍ଡ, ଅକ୍ଟୋବରରେ ସଂଗ୍ରହ ହୋଇଛି 1853 କୋଟି। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ବିନିମୟ ମୂଲ୍ୟ 83.2950କୁ ହ୍ରାସ। ଆଜି ୱାଙ୍ଖଡେରେ ଭାରତ ଶ୍ରୀଲଙ୍କା ଟକ୍କର, ବିଜୟ ଧାରା ଜାରି ରଖି ସେମିକୁ ଯିବାକୁ ଲକ୍ଷ୍ୟ। ଏଥର ରାଜ୍ୟରେ କମ୍ ଥଣ୍ଡା, ଶୀତଦିନିଆ ଫସଲ ନଷ୍ଟ ହେବା ଆଶଙ୍କା, 6 ଯାଏଁ ବର୍ଷା।